ଦର୍ଶକ ବନ୍ଧୁ, ଉପର କିଆରୀରେ ପାଣି ଥିଲା ଆଉ ତଳ କିଆରୀ ଫାଙ୍କା ଥିଲା। ଭାବିଲି ଆଙ୍ଗୁଳି ମାରିଦେବି, ପାଣି ତଳ କିଆରୀକୁ ଚାଲି ଆସିବ। କିନ୍ତୁ ଆଶ୍ଚର୍ଯ୍ୟ, ପାଣି ଆସିଲାନି, ଆସିଲା ସୁନାମି ଆଉ ଝଡ଼ ଆଉ ଭୂମିକମ୍ପ। କହିବାର ଉଦ୍ଦେଶ୍ୟ, ଯୋଉ ଚରିତ୍ର ଆପଣଙ୍କ ଦେଇ ଗଲେ ସିଏ ଥିଲେ ଝୁଲଣ ମହାନ୍ତି, ମହାରାଣୀ ୱାର୍କିଂ ଓମେନ୍ସ ହଷ୍ଟେଲ, ନାରୀ ଶକ୍ତି ଜିନ୍ଦାବାଦର ମାଲିକାଣୀ। ଦର୍ଶକ ବନ୍ଧୁ, କହିବାର ଉଦ୍ଦେଶ୍ୟ, ତଳେ ଝିଅମାନଙ୍କର ଖଣି ଆଉ ସିଏ ଥିଲେ ତା ମାଲିକାଣୀ। ଠିକ୍ ତା ସାମ୍ନାରେ ରହିଛି ବ୍ରହ୍ମଚର୍ଯ୍ୟର ମହାଶ୍ରମ ବଜରଙ୍ଗୀ କଲୋନୀ, ଯାହାର ଉଦ୍ୟୋକ୍ତା ରହିଛନ୍ତି ଜଗନାନନ୍ଦ ପତି, ବ୍ରାକେଟରେ ପତି ଗୋସାଇଁ। ଆସନ୍ତୁ ତାଙ୍କ ସହିତ ମିଶିବା ଆଉ କଥା ହେବା, ଦେଖିନେବା ସିଏ ଅଛନ୍ତି କୋଉ ଜାତିର, କୋଉ ପ୍ରଜାତିର, କ'ଣ ରହିଛି ତାଙ୍କ ପଟା ପାଉତି କବଲା ଆଉ ଖଜଣା।
ତମେ ହିଁ ମୋର ଆସିବାର କାରଣ, ତମେ ହିଁ ମୋର ଫେରିବାର କାରଣ। ଯେମିତି ରଖୁଛ ରଖ ପ୍ରଭୁ, ଯେମିତି ରଖୁଛ ରଖ, ତମ ପାଖେ ପଶିଛି ଶରଣ। ତମେ ହିଁ ମୋର ଆସିବାର କାରଣ, ତମେ ହିଁ ମୋର ଫେରିବାର କାରଣ। ତମେ ସମସ୍ତେ ଜାଣିଥିବ, ସମସ୍ତେ କହନ୍ତି ଯେ ଧନରେ ଆସିଛୁ ଏକା, ଯିବୁ ଏକା, ଏକା ହେଇ ଆସିଛୁ ଲଙ୍ଗଳା ହେଇ, ଯିବୁ ଶୂନ୍ୟ ହେଇ। ତମେ ସମସ୍ତେ ଏଇ କଥାଟି ଶୁଣିଥିବ, କିନ୍ତୁ ସତ କଥାଟା ହେଉଛି ଯେ ମଣିଷ ଏକା ଆସିନି କି ଏକା ଯାଉନି। ଥରେ ଚିନ୍ତା କରିକି ଦେଖ, ବାପା ମା ଦୁଇ ଜଣ ନ ମିଶିଲେ ସନ୍ତାନଟିଏ ପ୍ରକୃଷ୍ଟ ମାତୃଗର୍ଭଟେ ପାଇବ ନାହିଁ ଏବଂ ସେ ଧରାଶାୟୀ ହେବ ନାହିଁ, ଭୂମିକୁ ଆସିବ ନାହିଁ। ତେଣୁ ବାପା ମା ଦୁଇ ଜଣ ନହେଲେ ତମେ ଆସିପାରୁନ, ଏକା ଆସିଲ କେମିତି? ପୁଣି ଗଲାବେଳେ କୋକେଇରେ ଚାରି କାନ୍ଧ ଚାରି ଜଣ ନଦେଲେ ତମେ ମଶାଣିକି ଯାଇପାରିବ ନାହିଁ। ତାମାନେ ଆସୁଛ ଦୁଇ ଜଣ, ଗଲାବେଳେ ଚାରି ଜଣ। କାହିଁକି କହୁଛ ବାବା ମୁଁ ଆସିଛି ଏକା, ଯିବି ଏକା?
ନମସ୍କାର। ବହୁତ ବହୁତ ସୁନ୍ଦର ଲାଗିଲା ଯେତେବେଳେ ଆମେ ଭୁବନେଶ୍ୱରକୁ ପଶୁ ପଶୁ ନଖରା ପାଖରୁ ଏଠି ମଦ ମଦ ବାସ୍ନା ହେଉଛି, କିନ୍ତୁ ଆପଣଙ୍କ ସଂସ୍ପର୍ଶରେ ଆସିଲା ପରେ କାହିଁକି କେଜାଣି ଅରୁଆ ଆଉ ଘିଅର ବାସ୍ନା ଆସୁଛି। ନମସ୍କାର, ମୁଁ ଜୀବନ କବି, ମଞ୍ଜରୀ ଟିଭିରୁ ଆସିଥିଲି। ଆକ୍ଚୁଆଲି ଆମେ ବଜରଙ୍ଗୀ କଲୋନୀ ପାଇଁ ଗୋଟେ ଡକୁମେଣ୍ଟାରୀ ସୁଟ୍ କରୁଛୁ।
ଆଜ୍ଞା।
ସେଇ ବାବଦରେ ଆପଣଙ୍କଠୁ କିଛି ବୁଝିବାର ଥିଲା, ଜାଣିବାର ଥିଲା ଆପଣ।
କ'ଣ ପଚାରିବା କଥା ପଚାରୁନାହାନ୍ତି ଆଜ୍ଞା। ଇଏ ତ ସଂସ୍ଥା ଦେଖୁଛନ୍ତି, ଏଇ ଆମର ବାପ ଜେଜେ ଅମଳରୁ ଇଏ ସଂସ୍ଥାଟି ଆଜ୍ଞା ଚାଲିଛି। ମୋର ଜେଜେ ଯିଏ, ସିଏ ଘନଶ୍ୟାମ ପତି, ସିଏ ବଡି ବିଲ୍ଡିଂ କରୁଥିଲେ। ମାନେ ଆଗ କାଳରେ ଏଇଭଳିଆ ଜାଗା ଆଖଡ଼ା ଏଇଠି କରିକି ସେ ଏଇଠି କୁସ୍ତି କସରତ କରୁଥିଲେ। ଏବେ ଯେତେବେଳେ ସମସ୍ତେ ଜିମ୍କି ଯାଉଛନ୍ତି, ଆମର ଏଠି ସେ ସିଷ୍ଟମ୍ ନାହିଁ, ଆମର ହେଉଛି ଦେଶୀ କୁସ୍ତି। ତେଣୁ ଜେଜେ ମୋର ସେତେବେଳେ ଯିଏ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କ ପାଖରୁ ପାଇଥିଲେ ପୁରସ୍କାର ପାଇଥିଲେ, ତାଙ୍କୁ ବାହୁବଳୀ ଉପାଧି ମିଳିଥିଲା, ବାହୁବଳୀ ଘନଶ୍ୟାମ। ତ ସିଏ କରିଥିଲେ। ଆଜି ତ କର୍ପୂର ଉଡ଼ି ଯାଇଛି କନ୍ୟା, ତେଣୁ ଆଜି ଆଉ କିଛି ନାହିଁ। ତ ସଂସ୍ଥାଟିକି ବଞ୍ଚେଇ ରଖିବା ପାଇଁ ମୁଁ କ'ଣ କରିଛି, ଇଏ ପିଲାମାନଙ୍କୁ ନେଇକି ଏଇଠି ଗୋଟେ ସଂସ୍ଥା ଚଲେଇଛି। ଭାଷା ହେବି ନାହିଁ, ଜୀବନ ଜାଣିଲି କିଛି ନାହିଁ, ଏଇଠିକି ଏମିତି ଆସିଛ ଏମିତି ଯିବ, ଇଏ ସବୁ ମାୟା, ଏ ମାୟା ପଛରେ ଧାଇଁ କିଛି ଲାଭ ନାହିଁ। ତେଣୁ ବିଶୁଦ୍ଧ ଶାକାହାରୀ ମୋର ସମସ୍ତେ ପିଲାମାନେ, ଏମାନେ ଆଇଁଷ ଫାଇଁଷ ଖାଆନ୍ତି ନାହିଁ। ତାପରେ ବ୍ରହ୍ମଚର୍ଯ୍ୟକୁ ପାଳନ କରି ରଖିଛନ୍ତି। ସରୁ ଗୋସାଇଁ ଆମର ବାହା ହେଇନାହାନ୍ତି, ମୁଁ ବାହା ହେଇନି। ଏମାନଙ୍କୁ ବି ମୁଁ ଚକର ଚଲେଇଛି ଯେ ବାହାସାହା କରେଇ ଦେବି ନାହିଁ। ତ ଆଇତିରେ ଅଛନ୍ତି, ଭଲରେ ଅଛନ୍ତି। ଟିକେ ଖରାପ ଲାଗୁଛି, ସାମ୍ନାରେ ଗୋଟେ ମହିଳା ହଷ୍ଟେଲ କି ମେସ୍ ସିଏ ଗୋଟେ କ'ଣ କରିଛନ୍ତି, ସୁନ୍ଦରିଆ ଝିଅ କିଛି ରହିଛନ୍ତି। ଇଏ ଚୋରା ଟୋକାଙ୍କର ଟିକେ ଚାରିତ୍ରିକ
ସ୍ଖଳନ ହୁଏ ବେଳେବେଳେ।
ହେଇଯାଉଛି, ତାକୁ ଜଗି ରଖିକି ଚାଲିଛି। ଆଉ
ଗୋସାଇଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ଜାଣିବାକୁ ଚାହିଁବେ, ଯେତେବେଳେ ଭୁବନେଶ୍ୱରରେ 5-10 ହଜାର ଟଙ୍କା ଘର ଭଡ଼ା ଯାଉଛି, ଖାଇବା ଖର୍ଚ୍ଚ ଯାଉଛି, ସେତେବେଳେ ଆପଣ 1200 ଟଙ୍କାରେ କେମିତି କ'ଣ ମ୍ୟାନେଜ କରିଦେଉଛନ୍ତି ଅରୁଆ ଡାଲମା ଦେଇକିନା?
ଆଜ୍ଞା, ମୋର କିଛି ମାୟା ନାହିଁ, ବନ୍ଧନ ନାହିଁ, ଖାଇ ପିଇକି ଚଳିବା ଲାଗି କଥା ଦରକାର। ତ ଇଏ 5-7 ପିଲା ରହୁଛନ୍ତି, ସେ 1200 1500 ଲେଖା ଦେଉଛନ୍ତି। ଆଉ କୁଆଡ଼େ ବାହାରେ ଏତେ ପଇସା କ'ଣ ଦେବେ? ଏଇଠି ରହୁଛନ୍ତି, ଯାହା ଅରୁଆନ୍ନ ଡାଲମା ଟିକେ ହେଉଛି, ସରୁ ଗୋସାଇଁ ଆମର ବଢ଼ିଆ ରୋଷେଇ କରନ୍ତି, ଖାଇ ଦେଇକି ଚଳିଯିବା କଥା। ମୁଁ ଜାଣିଛି ଇଏ କେତେ ଏମିତି ଆଙ୍କ ଭଳିଆ କେତେ ଆସିବେ କେତେ ଯିବେ। ଜେଜେ ବାପର ସମ୍ପତ୍ତିକି ଏଇଠି ମୁଁ ମେଣ୍ଟେନ୍ କରି ରଖିଛି। ଏମିତି ଚାଲିଛି ଆମର।
କେତେ ବର୍ଷ ହେଲାଣି ଆପଣ ସମ୍ଭାଳିଲେଣି ବଜରଙ୍ଗୀ କଲୋନୀକୁ?
ମୁଁ ତ ଦେଖୁଛି ଜେଜେ ଅମଳରୁ ଇଏ ଚାଲିଛି। ମୋ ଦାୟିତ୍ୱ ଯେତେବେଳେ ପଡ଼ିଲା 18-19 ବର୍ଷରୁ ଇଏ ଘଟଣା ଚାଲିଛି। ଆଉ ଏଇଠୁ ପାସ୍ କରିକି ଏଇଠୁ ରହିକି ବହୁତ ପିଲା ବହୁତ କଥା କଲେଣି, ଆଉ ଇଏ ପୁଣି ଆସିଛନ୍ତି, ନୂଆ ଚାଲିଛନ୍ତି।
ଏହା ଭିତରେ ବହୁତ ଖୁସି କିନ୍ତୁ ଆପଣ ଅଛନ୍ତି, ବଜରଙ୍ଗୀ କଲୋନୀକୁ ସମ୍ଭାଳି ପିଲାମାନଙ୍କ ଦାୟିତ୍ୱ ନେଇ ଆପଣ ବହୁତ ଖୁସି ଅଛନ୍ତି।
ଯୁଗକାଳ ପରିସ୍ଥିତି ଅନୁସାରେ ଏମାନଙ୍କୁ ନେଇକି ଇଏ ପରିସ୍ଥିତି ଭିତରେ ଚଳିବା ଭାରି କଷ୍ଟ ହେଉଛି, ତଥାପି ଚେଷ୍ଟା ଚଲେଇଛି। ଆସନ୍ତାକାଲି ଗୋଟେ ଭଲ ଯୁବପିଢ଼ି କାଳେ ବାହାରି ପଡ଼ିବ।